ବାବା ନାଁ କ'ଣ?
ତପନ କୁମାର ମାଝୀ।
ତପନ କୁମାର ମାଝୀ, କୋଉଠୁ ଆସିଛନ୍ତି?
ଜଳେଶ୍ୱର।
ଜଳେଶ୍ୱର। ଏବେ ତ ଜଳ ଦେବତାଙ୍କର ଚାଲିଛି ସମୟ, ବର୍ଷା ଦିନ ନା। ହଁ, ତମ ଗାଁରେ ବର୍ଷା ହେଉଛି ଟି?
ବଡ଼ ପ୍ରବଳ ବର୍ଷା ହେଉଛି।
ପ୍ରବଳ ବର୍ଷା ହେଉଛି। ଜଳେଶ୍ୱର, ବାଲେଶ୍ୱର କ'ଣ ବୁଡ଼ିଗଲାଣି?
ନାଇଁ, ବନ୍ୟା 4-5 ଥର ହେଲାନି। 4-5 ଥର ବନ୍ୟାରେ ଆମେ ଚାରିପଟେ ପୁରା ପାଣି ଘେରି ଯାଇଥିଲା, ନଦୀ ପାଣି, ସୁବର୍ଣ୍ଣରେଖା ନଦୀ ଆମର ଘର ପାଖରେ ନା, ତ ବହୁତ ପାଣି ହେଇଛି। କାଲି ବି ବର୍ଷା, ଫୋନ୍ କରିଥିଲି ଘର ପାଖକୁ, ପ୍ରବଳ ବର୍ଷା ହେଉଛି, ଆମ ବିଲ ପାଣି ଲାଗିଛି ମାନେ ଚାଷ।
ପଟୁ ବସି ଯାଇଛି ବୋଧେ?
ଆଜ୍ଞା, ହଁ।
ଘର ଆଡ଼ିକି ପାଣି ଆସିଲା?
ନାଇଁ, ଘର ଚାରିପଟେ ନଦୀ ଚାରିପଟେ ଓଭରିଂ ପାଣି ଆସିଥିଲା। ରାଞ୍ଚି ପାଣି ପ୍ରବଳ ଛଡ଼ା ହେଇଥିଲା ନା, ସେଥିରେ ପାଣି ହେଇକି ଖନ୍ଦପତ୍ର ସବୁ ନଷ୍ଟ ହେଇଛି ଆମର ସେପଟେ, ଧନଜୀବନ ପ୍ରତି।
କ'ଣ ଅନୁଭୂତି ଅଛି?
ଜଗନ୍ନାଥ ମୋର ମହାପ୍ରଭୁଙ୍କ ଉପରେ ମୋର ବିଶେଷ ମନ ଭିତରେ ବହୁତ ଆଶା ନେଇ, ବହୁତ ଦିନର ଆଶା ଥିଲା, ଯାହାକି ମୋର ଜୀବନ ବହୁତ କଷ୍ଟ କରିକି ଏଠିକି ସମୟ ଦେଇକି ଆସିବା, ବହୁତ ମହାପ୍ରଭୁଙ୍କ ଆଶା ଥିଲା। ମୋର ଜୀବନର ବହୁତ ଦୁଃଖ କଷ୍ଟ ଥିଲା, ଜ୍ୱର ହେଉଥାଏ, ପ୍ରବଳ ଥଣ୍ଡା ହେଉଥାଏ, ଏବେ ବହୁତ ସେସବୁ ନାହିଁ। ତ ରଥରେ ଆସିବାର ଥିଲା, ମୋର ବହୁତ ଆଶା ଥିଲା ଯେ ଜଗନ୍ନାଥ ମହାପ୍ରଭୁ ରଥ ମୁଁ ନିହାତି ଟାଣିଥାଏ। ଦୁଇଥର ଆସିଥିଲି ଆଗରୁ, ଏବେ ଦୀର୍ଘ 20 ବର୍ଷ ତଳେ ଆଗରୁ ଆସିଥିଲି, ଏବେ ଆଉ।
କ'ଣ ବହୁତ ଦୁଃଖ କଷ୍ଟ ଥିଲା, ମହାପ୍ରଭୁ କ'ଣ ଉଦ୍ଧାର କଲେ କହିଲ ଟିକେ?
ମାନେ ମୋର ଦୀର୍ଘ ଦିନର ବହୁତ ଦେହ ଅସୁସ୍ଥ ହେଉଥାଏ, ଥଣ୍ଡା ହେଉଥାଏ, ଜ୍ୱର ହେଉଥାଏ। ମୁଁ ବାଲେଶ୍ୱର ଔଷଧ ଖାଇଲା ପରେ ବି ମେଡ଼ିସିନ।
ଥଣ୍ଡା ଜ୍ୱର ତ ସାମାନ୍ୟ ତ ହଉଛି ଲୋକଙ୍କୁ।
ଦୀର୍ଘ ରଥ 2-4 ବର୍ଷ ତଳେ ଥରେ ରଥରେ ଆସିଥିଲି, ମୁଁ ମହାପ୍ରଭୁଙ୍କୁ ଦେଖି ଆସିଥିଲି। ସେଇଠିରୁ ଥରେ ଖାଇଲା ପରେ ଏବେ ପର୍ଯ୍ୟନ୍ତ ମୋ ଦେହ ପରେ ସେତିକି ଜ୍ୱର ଆଉ କିଛି ଅସୁବିଧା ହୁଏ ନାହିଁ ହେଲା। ତ ସେଥିପାଇଁ ମୋର ଖୁସି ଲାଗୁଛି, ଯାହାକି ଏଥର ସେଥିପାଇଁ ମହାପ୍ରଭୁଙ୍କୁ ଫ୍ୟାମିଲି ନେଇକି ସମସ୍ତେ ପୁଅ, ମୋ ସ୍ତ୍ରୀ, ମୋ ବନ୍ଧୁବାନ୍ଧବ ସମସ୍ତେ।
କ'ଣ କର, କ'ଣ କରୁଛ?
ଚାଷ କରୁଛି।
ଚାଷ।
ହଁ।
କେତେ ଜମି, କେତେ କ'ଣ ଅଛି?
ଏଇ 2 ଏକର କେତେ ଜମି ଅଛି।
2 ଏକର ଜମି ଅଛି। ଆଁ ଖାଇବା ପିଇବା କିଛି ବିକା ବିକି ହଉଛି?
ଏଇ ଏବେ ବିକିଥିଲେ 60 କେଜି କୁଇଣ୍ଟାଲ ଧାନ ଦେଇକି ଆସିଥିଲେ। ଏ ଧାନ ବିକ୍ରି କରିକି ଚାଲ ଯିବା ଟିକେ ବୁଲାବୁଲି କରିବା ଜଗନ୍ନାଥ।
ପରିବା ପତ୍ର ଫସଲ କ'ଣ ହଉଛି?
ପୋଟଳ ଚାଷ ହେଇଛି ଆଉ ବାଇଗଣ ଲଗା ହେଇଛି।
ପୋଟଳ ବା ବର୍ତ୍ତମାନ କ'ଣ ମାର୍କେଟରେ 80 ଟଙ୍କା 100 ଟଙ୍କା ବିକ୍ରି?
ଏଇ 40 ଟଙ୍କା ଆମର ସେଠି ପାଇକାରୀ ହେଇଯାଏ, ବେପାରୀ ମଣ୍ଡିରେ ନେଇକି 40 ଟଙ୍କା କେଜି ଦେଇ ଦିଆଯାଏ।
ସେଇଠି କରୁଛ, ଚାଷ କରୁଛ?
ହଁ, ଚାଷ।
ଆଚ୍ଛା, ଆଉ?
ଆଉ ଘରର 8-10ଟା ପୋଖରୀ ଅଛି, ଚାଷବାସ କରାଯାଏ, ମାଛ ଯାଆଁଳ ଦିଆଯାଏ ଆଉ।
ଆଚ୍ଛା, ଗୋଟେ କଥା କୁହ, ଚାଷ କରିବାର ଅଭ୍ୟାସ କେତେ ବର୍ଷ ହେଲାଣି?
ଚାଷ କରିବାର ସେତେ ଅଭିଜ୍ଞତା ନାହିଁ, କିନ୍ତୁ ଆମର ପୋଖରୀ ଯେଉଁ ଲିଜ୍ ନେଇକି ଆମେ ଯାଆଁଳ ଚାଷ କରିକି ଜୀବନଯାପନ କରୁ।
ମାନେ ମାଛ ଚାଷ କରିବାର ଅଭିଜ୍ଞତା ଅଛି?
ଅଭିଜ୍ଞତା ଅଛି ଆଜ୍ଞା।
ଆଉ ଏମିତି ବିଲବାଡ଼ି ଚାଷରେ ଏତେ ଅଭିଜ୍ଞତା?
ମଜୁରୀ ଦେଇକି ସବୁ କରାଯାଏ। ଆଉ ଏ ବର୍ଷ 3 ଏକର ଚାଷ କରିଥିଲେ ହେଲା, ଧାନ ବିକ୍ରି ହେଇଛି 1,30,000 ଟଙ୍କା।
ଆଚ୍ଛା, ଏମିତି କେବେ ହେଇଛି ହିଡ଼ ବର୍ଷା ବର୍ଷି ହେଇଛି, ପାଣି ଫୁଲ ହେଇକି ରହିଛି, ଆଡ଼ୁ ଗଲାବେଳକୁ ଧଣ୍ଡ ଗଳିଆ କରିଦେଇଛନ୍ତି ଯେ ସବୁ ଯାକ ପାଣି ଖାଲି ହେଇଛି, ସେମିତି କେବେ ଫେସ୍ କରିଛ?
ହଁ, ପୋଖରୀରେ ପ୍ରାୟ 2008-9 ମସିହାରେ ଆମେ ପ୍ରବଳ ବନ୍ୟା ହେଇଥିଲା, ଯାହାକି 10ରୁ 12 ଲକ୍ଷ ଟଙ୍କା ମୁଁ ଲୁଜର ଥିଲି। ଏବେ ଭଗବାନଙ୍କ ଦ୍ୱାରା ସେ ବେପାରକୁ ଏବେ ବି ଚଲେଇ ରଖିଛି, କିନ୍ତୁ ଲସ୍ ନାହିଁ ହେଲା। ମୂଳେ ମୂଳେ ବର୍ଷକୁ 1,50,000 ଯାହା ବି ହେଉଛି, ଆଗ ଭଳିଆ ଅଭାବରେ ନାହିଁ। ଭଗବାନଙ୍କ ଦୟାରୁ ବହୁତ ମାନେ ପରିବାର ନିଶ୍ଚିତ ଭରଣ ପୋଷଣ ଆରାମସେ କରିପାରୁଛି।
ମାଛ ଯାଆଁଳ ଛାଡ଼ିବାକୁ ନେଇକି କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ଯେ?
ଆଗେ ଜୟ ଜଗନ୍ନାଥ କି ମା ମନସା, ଯାହାକୁ ନିମନ୍ତ୍ରଣ, ଠାକୁରଙ୍କୁ ନିମନ୍ତ୍ରଣ କଲା ପରେ ଯାଇକି ଆମର ପ୍ରକୃତର ପାଣିକି ଛୁଆଁଯାଏ। ଜଗନ୍ନାଥ ମହାପ୍ରଭୁ ଆଜି ଦିନଟେ ମୋତେ ଏଇ ବର୍ଷର ବେପାର ଅନୁକୂଳ, ମୋର ଭଲରେ ଭଲ ବେପାରଟା ପାର କର ହେଲା। ଏହାକୁ ଠାକୁରଙ୍କୁ କଲା ପରେ ଯାଇକି ଆମେ ବେପାର କରୁ ହେଲା, ନହେଲେ ବେପାରରେ ପାର ପାରିବନି ହେଲା। ଏବେ ବି ଏଇ ପରଶୁ ଦିନ ବି ଛାଡ଼ା ହେଇଛି 20,000 ଟଙ୍କା ମାଛ ଚିଙ୍ଗୁଡ଼ି ଯାଆଁଳ ସବୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ।
ଯାଆଁଳ କୋଉଠୁ ନେଉଛ? ଭୁବନେଶ୍ୱର ସିଫାରୁ?
ସିଫାରୁ ନେବାର ଅଛି। ସିଫାରୁ ମୋତେ ଜଣେ କହୁଥିଲେ ସାଥୀ, ଏ କହିଲେ ଭାଇ ସିଫାରୁ ବହୁତ ଭଲ ମାଛ ହେଉଛି, ଆମେ ଆସିକି ନେବା, ତ ଆସିନେ ଏଇଠୁ ଗଲା ପରେ ଆମେ ଆସିବା। ଆମ ନହେଲେ ପାଉଁଶକୁଡ଼ାରୁ ଆସେ, ବେଙ୍ଗଲର କଲିକତା।
ପଞ୍ଚକୁଲିଆରୁ। ହଁ,
ସେଇଠୁ ପ୍ରତ୍ୟେକ ବର୍ଷର ଆମ କଣ୍ଟ୍ରାକ୍ଟ ନମ୍ବର ଅଛି ତାଙ୍କ ସାଙ୍ଗର। ତ ଦୀର୍ଘ ଆଜି 40-50 ବର୍ଷ ଏ ବେପାର ତ ବାବା କରୁଥିଲେ, ବାବା ଏବେ କରୁନାହାନ୍ତି, ଏବେ ମୁଁ କରୁଛି ହେଲା। ତ ସେଥିରେ ବାବା ଯାହା ଚଲେଇଥିଲେ ତାଙ୍କରି ସାଜେସନ୍ ଉପରେ ମୁଁ ସେଇ ହିସାବରେ ଚାଷକୁ ଚଳେଇ ରଖିଛି ହେଲା।
ଗଣିତ। ହଁ, ଜଗନ୍ନାଥ ପ୍ରେମୀ ସବୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ମୁଁ ଏତିକି କହିବି, ମନ ଭିତରେ ଯେତେ ଆଶା ଥିବ, ଯଦି ଜଗନ୍ନାଥଙ୍କ ନାମ ଥରେ ଧରି ନେବେ, ସବୁ ଅଭାବ ଅନଟ ସବୁ ଦୂର ହେଇଯିବ ହେଲା। ଜୀବନ ଅଭାବ ରହିବନି ହେଲା। ଦୁଃଖର ଅଭାବ ଯେତେ ଥିଲେ ବି ସେଇ ପ୍ରଭୁ ସେଇ ଜଗନ୍ନାଥ ହିଁ ପାର କରିବେ। ଆଉ ଦୁନିଆରେ କେହି ଜଣେ ନାହାନ୍ତି ଯେ ଆମକୁ କେହି ପାର କରିଦେବେ। କାହା ପାଖରେ କାନ୍ଦିଲେ କେହି କାନ୍ଦ ବୁଝିବେ ନାହିଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯଦି କାନ୍ଦିବେ, ସେ ହିଁ ଏକମାତ୍ର ଦୁନିଆରେ ଦୁଃଖ ବୁଝିପାରିବେ।
ଏମିତି କେବେ କାନ୍ଦିଛ?
କେବଳ କାନ୍ଦିଛି ପ୍ରତ୍ୟେକ ସମୟରେ, କେବଳ
ଖାଲି ତ ପ୍ରତ୍ୟେକ ସମୟରେ ମାନେ କ'ଣ ତମର କାନ୍ଦିବା ଅଭ୍ୟାସ ଅଛି ନା କ'ଣ? ପ୍ରତ୍ୟେକ ସମୟ କାହିଁକି କହୁଛ? ଏମିତି କେବେ ସେତିକି କଷ୍ଟ ନହେଲେ ଗୋଟେ ଲୋକ କାନ୍ଦିବନି। ତେଣୁ ସେମିତି କଷ୍ଟ, ସବୁଠୁ ଅଧିକ କଷ୍ଟ କେବେ ହେଇଛି ଆଉ କାନ୍ଦିଛ କହିଲ?
ମୋର ବିପଦ ସମୟ ହେଉଛି ମୋ ଜୀବନର, ମୋ ମା ଦୀର୍ଘ 3 ବର୍ଷ ହେଲେ ମରିଗଲେ। ତ ଭଗବାନଙ୍କୁ ଡାକିନି ଯେ ମା କଟକ ହସ୍ପିଟାଲ ପଡ଼ିଥିଲେ। ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ମୋ ମା ଯେମିତି ହସ୍ପିଟାଲ ନ ମରନ୍ତୁ, ମୋର ମନରେ ଆଶା ଅଛି ଯେ ସେ ଆସିକି ଘର ପାଖରେ ସେ ମରନ୍ତୁ। କିନ୍ତୁ ଭଗବାନଙ୍କ ଦୟାରୁ ଗାଡ଼ି କରିକି ମୁଁ ଘର ପାଖକୁ ନେଇଥିଲି, ମୋ ମା ସେ ଘର ପାଖରେ ଏକ୍ସପାୟାର୍ଡ କରିଥିଲେ। ତ ସେତିକି ଏତେ ଦୁଃଖ ଲାଗେ ଏବେ ବି, ସେ ଯେବେ ମନେ ପଡ଼ିଗଲେ ମା ପ୍ରତି ଯେ ଭଗବାନ ଯାହା ବି ହେଲେ ମୋ ମାଆକୁ ମୋ ପାଖରେ ମରିଥିଲେ, ମୋ ତାଙ୍କ ପାଖରେ ଶୋଇ ବସିକି 2 ଦିନ ପରେ ସେ ଏକ୍ସପାୟାର କରିଥିଲେ। କିନ୍ତୁ ମୋର ସେତିକ ବହୁତ ଜୀବନର ଦୁଃଖ ଥିଲା, ମହାପ୍ରଭୁ ମୋର ସେ ଦୁଃଖ ଶୁଣିଥିଲେ ମାଆଙ୍କ ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ସବୁ ସମୟରେ ସନ୍ଧ୍ୟା ଟାଇମ୍ରେ, ସକାଳ ଟାଇମ୍ରେ ଘର ରୁହେ, ମାନେ ସେ ଜୟ ଜଗନ୍ନାଥ ମହାପ୍ରଭୁଙ୍କ ଭଜନ ସାଉଣ୍ଡ ଦେଇକି ଭଲ୍ୟୁମ୍ ଦେଇକି ସବୁବେଳେ ଦେଖେ। ସେଇଟା ଯେ ଜଗନ୍ନାଥ ମହାପ୍ରଭୁଙ୍କ ସିଧା ପ୍ରସାରଣ ଦେଖିବା ପାଇଁ ମୋ ମନ ବହୁତ ଖୁସି, ପ୍ରତ୍ୟେକ ଟାଇମ୍ରେ ଦେଖେ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।